Hello and welcome to our channel The Complete Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଉପରେ ଆମେ ଆଲୋଚନା କରିବା। 23ରୁ ମାନ୍ୟବର ହାଇକୋର୍ଟଙ୍କ ଗ୍ରୀଷ୍ମ ଅବକାଶ ଅଛି। ତ ଏଇ ଜିନିଷଟାକୁ ଆମେ କୋରିଲେଟ୍ କରିବା ଜୁନିୟର ଟିଚର ସେକେଣ୍ଡ ଯେଉଁ ମେରିଟ୍ ଲିଷ୍ଟଟା ଯେଉଁ ଆସିବାର ଥିଲା, ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟଟା ଆସିବା ପାଇଁ ଯେଉଁ ଆଶାୟୀମାନେ ଏତେ ପର୍ଯ୍ୟନ୍ତ ମଧ୍ୟ ଆଶା ଏବଂ ଆକାଂକ୍ଷାରେ ରହିଛନ୍ତି। ଆଉ ମାନ୍ୟବର ହାଇକୋର୍ଟ ମଧ୍ୟ ସେ ଅର୍ଡ଼ରକୁ ଆପଣମାନଙ୍କର ଇସ୍ୟୁ କରିସାରିଥିଲେ କି ଓସେପାକୁ ଡାଇରେକ୍ସନ୍ ଦେଇଥିଲେ କି ଆପଣ ଏଇ ଯେଉଁ ପ୍ରୋବ୍ଲେମଟି ଅଛି, ସେ ପ୍ରୋବ୍ଲେମକୁ ୱିଦିନ୍ 3 ମନ୍ଥ ଭିତରେ ସଲ୍ଭ କରନ୍ତୁ। ଆଉ ଆପଣମାନଙ୍କର ସେଇ ସମୟରେ ଯିଏ ଆଡ଼ଭୋକେଟ୍ ଜେନେରାଲ ଯିଏ ଥିଲେ, ସିଏ କହିଥିଲେ ଆମର କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଏଇଟା ଦିଅନ୍ତୁ, ଆମେ ଏଇ ଜିନିଷଟାକୁ ବହୁତ ଜଲ୍ଦି ସେମାନଙ୍କୁ ପୋଷ୍ଟିଂ କରିବୁ ବା ସେକେଣ୍ଡ ମେରିଟ୍ ଲିଷ୍ଟ ଯେଉଁଟା କହୁଛନ୍ତି। ତାରି ଭିତରେ ହଜାର ହଜାର ଶିକ୍ଷକ ଯେଉଁମାନେ ଜୁନିୟର ଟିଚର ସେକେଣ୍ଡ ଫେଜ୍ ପାଇଁ ବା ସେକେଣ୍ଡ ମେରିଟ୍ ଲିଷ୍ଟ ପାଇଁ ଅପେକ୍ଷା କରି ରହିଛନ୍ତି, ସେମାନେ ଅନେଇକି ରହିଛନ୍ତି, କିନ୍ତୁ ଓସେପା ତା ପ୍ରତି କିଛି ଗାଇଡ଼ଲାଇନ୍ କାଢ଼ୁନାହିଁ। ତାପରେ ମଧ୍ୟ ମାନ୍ୟବର ହାଇକୋର୍ଟକୁ ପିଲାମାନେ ଆପ୍ରୋଚ୍ କରିବା ପାଇଁ ଯାଉଛନ୍ତି। ତାରି ଭିତରେ ଗୋଟେ ଜିନିଷ ଆସିଛି କ'ଣ? 23ରୁ ହାଇକୋର୍ଟର ଗ୍ରୀଷ୍ମ ଅବକାଶ ଆସିଛି, ସେ ବିଷୟରେ ଦେଖିବା। ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁମାନେ junior teacher second merit list ପାଇଁ ଯେଉଁମାନେ ଅପେକ୍ଷା କରିଛନ୍ତି, ସେମାନେ ଆମ ଚ୍ୟାନେଲ୍ ସହିତ କନେକ୍ଟ ହେଇଯାଆନ୍ତୁ। ଆଉ ସେମାନଙ୍କ ଦୁଃଖ ପ୍ରଥମ କଥା କେହି ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି, କାହିଁକି ନା ସେମାନେ କିଛି ଜିନିଷ ସେମିତି ସେମାନଙ୍କର କିଛି ସ୍ୱାର୍ଥ ରହୁନି କୌଣସି କିଛି କଥାରେ କି ତାଙ୍କର ନ ଆସିଲେ ଆମର କ'ଣ ଯାଉଛି। ଏଇଭଳିଆ ଜିନିଷ। ସେକେଣ୍ଡ ଫେଜ୍ ଆସିବା ପାଇଁ ଗଲାଣି, ଆଉ ମାତ୍ର 2ରୁ 3-4 ମାସ ଭିତରେ ସେକେଣ୍ଡ ଫେଜ୍ ଆସିବ। କିନ୍ତୁ ତାରି ଭିତରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ବିଷୟରେ କିଛି ଆଲୋଚନା ହେଉନାହିଁ। ଓସେପା ଚୁପ୍, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଚୁପ୍, ଆଉ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଚୁପ୍। ତ 23ରୁ ଆପଣମାନଙ୍କର ଯେଉଁ ଗ୍ରୀଷ୍ମ ଅବକାଶ ରହୁଛି, ସେ ବିଷୟରେ ଦେଖିବା। ଓଡ଼ିଶା ହାଇକୋର୍ଟର ଗ୍ରୀଷ୍ମ ଅବକାଶ ଆରମ୍ଭ ହେବା ପାଇଁ ଯାଉଅଛି। ଗ୍ରୀଷ୍ମ ଅବକାଶ ମେ 22ରୁ ହେଉଛି ଶେଷ ଦିବସ। ମେ 23ରୁ ନେଇକି ଜୁନ୍ 21 ପର୍ଯ୍ୟନ୍ତ ଅବକାଶ ରହିଛି। ଜୁନ୍ 22ରେ କୋର୍ଟ ଖୋଲିବ। ଅବକାଶ ସମୟରେ ମେ 26, 29, 2, 5, 9, 12, 17, 19ରେ ଅବକାଶକାଳୀନ ଖଣ୍ଡପୀଠ ବସିବ ବୋଲି ହାଇକୋର୍ଟ ପକ୍ଷରୁ ବିଜ୍ଞପ୍ତି କରାଯାଇଛି। ମେ 26 ଏବଂ 29ରେ ଜଷ୍ଟିସ୍ କେ.ଆର୍. ମହାପାତ୍ର ଏବଂ ଜଷ୍ଟିସ୍ ଏମ୍.ଏମ୍. ସାହୁ ପ୍ରଥମ ଦୁଇ ଜଣିଆ ଖଣ୍ଡପୀଠରେ, ପରେ ଜଣେ ଖଣ୍ଡପୀଠରେ ମାମଲା ଶୁଣାଣି କରିବେ। ସେଇଭଳି ଭାବରେ ଏମ୍ ରମଣ ଜଣିକିଆ ଖଣ୍ଡପୀଠ ମାମଲା ଶୁଣାଣି କରିବେ ଜୁନ୍ 2ରେ। ଏମିତି ଆପଣମାନଙ୍କର ବିଭିନ୍ନ ଯେଉଁ ବେଞ୍ଚ ରହିଲା, ଏଥିସହିତ ଜଷ୍ଟିସ୍ ବି.ପି. ଶତପଥୀ, ଜଷ୍ଟିସ୍ ଗୌରୀଶଙ୍କର ଶତପଥୀ ଜଣକିଆ ଖଣ୍ଡପୀଠର ମାମଲା ଶୁଣାଣି କରିବେ। ଜୁନ୍ 12, 17, 19ରେ ଜଷ୍ଟିସ୍ ସାବିତ୍ରୀ ରଥ ଏବଂ ଜଷ୍ଟିସ୍ ଭି ନରସିଂହନ ପ୍ରଥମ ଜଣିକିଆ ଏବଂ ପରେ ଦୁଇ ଜଣିକିଆ ଖଣ୍ଡପୀଠ ବସିବେ। ଏଥିସହିତ ଜଷ୍ଟିସ୍ ଏ.କେ. ମହାପାତ୍ର, ଜଷ୍ଟିସ୍ ବି.ପି. ଶତପଥୀ ଜଣକିଆ ଖଣ୍ଡପୀଠରେ ମାମଲା ଶୁଣାଣି କରିବେ। ସପ୍ତମ ଜରୁରୀ ମାମଲା ଯେଉଁଥିରେ କି ଗ୍ରୀଷ୍ମ ଅବକାଶ ଶେଷ ପରେ କୋର୍ଟ ଖୋଲିବା ପର୍ଯ୍ୟନ୍ତ ଅପେକ୍ଷା ନ କରିପାରିବ, ସେଥିପାଇଁ 11ରୁ 12 ମଧ୍ୟରେ କମ୍ପ୍ୟୁଟର ଫାଇଲିଂ କାଉଣ୍ଟ ଦାୟର କରାଯିବ। ଜରୁରୀ ମାମଲା ପାଇଁ ଶୁଣାଣି ସରିବ। ତେଣୁ ଯେଉଁ 6669 ପୋଷ୍ଟ ଯେଉଁଟା ଥିଲା, ମାନ୍ୟବର ହାଇକୋର୍ଟ ଏକୁ ଦେଇଥିଲେ ମଧ୍ୟ, ଓସେପାକୁ ଡାଇରେକ୍ସନ୍ ଦେଇଥିଲେ କି ଜଲ୍ଦି ଆପଣମାନେ ସେକେଣ୍ଡ ମେରିଟ୍ ଲିଷ୍ଟ କାଢ଼ନ୍ତୁ। କିନ୍ତୁ ସେଇ ହାଇକୋର୍ଟକୁ ଆପଣମାନଙ୍କର ଅବମାନନା କରିକି ଏତେ ପର୍ଯ୍ୟନ୍ତ ଓସେପା କୌଣସି ଜିନିଷ କରିନାହିଁ। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ମଧ୍ୟ ଚୁପ୍। ଏବେ ଶୁଣାଯାଉଅଛି, ଆପଣମାନେ ବିଭିନ୍ନ ଗଣମାଧ୍ୟମ ଚ୍ୟାନେଲରେ ମଧ୍ୟ ଦେଖିପାରିଥିବେ, ସେକେଣ୍ଡ ଫେଜ୍ ପାଇଁ ଓସେପା ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ସଜବାଜ ହେଉଛନ୍ତି, କିନ୍ତୁ ସେକେଣ୍ଡ ମେରିଟ୍ ଲିଷ୍ଟ ପାଇଁ କେହି କୌଣସି ଆଲୋଚନା କରିବା ପାଇଁ ଯାଉନାହାନ୍ତି, ଯେଉଁଥିରେ କି ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଇଥିଲେ କି ସେକେଣ୍ଡ ମେରିଟ୍ ଲିଷ୍ଟଟା କଢ଼ାଯାଉ। ଆଉ ଓସେପାକୁ ମଧ୍ୟ ଡାଇରେକ୍ସନ୍ ଦିଆଯାଇଥିଲା। ଆଉ ଆଡ଼ଭୋକେଟ୍ ଜେନେରାଲ ଯିଏ ଥିଲେ, ସେ କିଛି ପ୍ରୋବ୍ଲେମ୍ ନାହିଁ ବୋଲି ଆମକୁ କହିଥିଲେ କି ଆମର କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଏଟାକୁ ବହୁତ ଜଲ୍ଦି କାଢ଼ିବୁ ବୋଲି ସେଟାକୁ ମାନ୍ୟବର ହାଇକୋର୍ଟକୁ ସେ ଦର୍ଶାଇଥିଲେ। କିନ୍ତୁ ତାରି ଭିତରେ ପାଖାପାଖି 3ରୁ 4 ମାସ, 5 ମାସ ଭଳିଆ ପଳେଇଲାଣି, କିନ୍ତୁ ଏତେ ପର୍ଯ୍ୟନ୍ତ ସେ ଜିନିଷକୁ ଆଲୋଚନା ବି ହେଉନାହିଁ, ସେ ଜିନିଷ କିଛି ନୋଟିଫିକେସନ୍ଟା ବାହାରୁନାହିଁ। ବାସ୍ ଗୋଟେ ଜିନିଷ ଶୁଣାଯାଉଛି, ଜୁନିୟର ଟିଚର ସେକେଣ୍ଡ ଫେଜ୍ଟା ଆସିବା ପାଇଁ ଯାଉଅଛି। କିନ୍ତୁ ଯେଉଁ ପିଲାମାନେ ସେକେଣ୍ଡ ମେରିଟ୍ ଲିଷ୍ଟକୁ ଅପେକ୍ଷା କରି ରହିଛନ୍ତି ବା ମେରିଟ୍ ଲିଷ୍ଟକୁ ଯେଉଁମାନେ ଅପେକ୍ଷା କରି ରହିଛନ୍ତି ୱେଟିଂ ଲିଷ୍ଟରେ ବା ମେରିଟ୍ ଲିଷ୍ଟକୁ ଅନେଇକି ରହିଛନ୍ତି କି ସେକେଣ୍ଡ ମେରିଟ୍ ଲିଷ୍ଟ ଯଦି ଆସିବ ତାହେଲେ ଆମମାନଙ୍କର ହେଇଯିବ, କିନ୍ତୁ ସେମାନଙ୍କୁ ଏଇ ଜିନିଷଟା ଦିଆଯାଉ ନାହିଁ। ତେଣୁ ଆଟଲିଷ୍ଟ ମାନ୍ୟବର ହାଇକୋର୍ଟ ମଧ୍ୟ ଏଇ ଜିନିଷ ପ୍ରତି ଟିକେ ଇଣ୍ଟରଭେନ୍ କରିବା ନିହାତି ଦରକାର, ଯେହେତୁ ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଇସାରିଛନ୍ତି। ଏଇ ଜିନିଷଟା କ'ଣ ପାଇଁ ଆପଣମାନଙ୍କର କୋର୍ଟର କଥାକୁ ଅବମାନନା କରାଯାଉଛି? କ'ଣ ପାଇଁ ମାନ୍ୟବର ହାଇକୋର୍ଟଙ୍କ କଥାକୁ ଗଭର୍ଣ୍ଣମେଣ୍ଟ ମାନୁନାହିଁ ବା ଏସ୍ଏମ୍ଇ ମାନୁନାହିଁ ବା ଓସେପା ମାନୁନାହିଁ? ସେଇ ଜିନିଷ ପ୍ରତି ଟିକେ ଦେଖିବା ନିହାତି ଦରକାର। ପିଲାମାନେ ମଧ୍ୟ ସଜବାଜ ହେଉଛନ୍ତି। ଆଉ ଆଶା ରଖିବା ଯେ ଜୟ ଜଗନ୍ନାଥଙ୍କ ପାଖରେ ସମସ୍ତେ ବିଶ୍ୱାସ ରଖିବା ଯେ ସେକେଣ୍ଡ ମେରିଟ୍ ଲିଷ୍ଟଟା ବହୁତ ଜଲ୍ଦି ଆସୁ। ଯଦି ନ ଆସୁଛି, ତାହେଲେ ପ୍ରୋବ୍ଲେମ୍ ହେବ। ଯେଉଁ ପିଲାମାନେ ଅପେକ୍ଷା କରି ରହିଛନ୍ତି, ବହୁ ପିଲାମାନେ ଦୌଡ଼ିଛନ୍ତି, ଯେଉଁ ପିଲାମାନେ ବିଭିନ୍ନ ସେକ୍ରେଟାରୀ ହେଉ କିମ୍ବା ଆପଣମାନଙ୍କର ଗଣଶିକ୍ଷା ବିଭାଗର ସଚିବ ହେଉ, ଗଣଶିକ୍ଷା ମନ୍ତ୍ରୀ ହେଉ, ସେମାନେ ଭେଟୁଛନ୍ତି, ତାପରେ ମଧ୍ୟ ନ୍ୟାୟିକ ପ୍ରୋସେସ୍ରେ ସେମାନେ ବିଲିଭ୍ ରଖୁଛନ୍ତି। ତ ଆମେ ମଧ୍ୟ ବିଶ୍ୱାସ ରଖିବା ଆଉ ଆମେ ଆଶା ରଖିବା ନିଶ୍ଚିତ ଏଇ ଜିନିଷର ସକ୍ସେସ୍ ହେବ। ନିଶ୍ଚିତ ଜୟ ଜଗନ୍ନାଥଙ୍କ ପାଖରେ ଆମେ ବିଶ୍ୱାସ ରଖିବା। ଆଉ କମେଣ୍ଟ ସେକ୍ସନରେ ନିଶ୍ଚିତ ଜୟ ଜଗନ୍ନାଥ ଲେଖିବେ। ଆପଣମାନଙ୍କର ଯାହା ବି ଆଶା ଏବଂ ବିଶ୍ୱାସ ଅଛି, ସେଟା ଆପଣଙ୍କର ଜଲ୍ଦି ସମାଧାନ ହେଇଯିବ। ତ ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thank you, ଦେଖା ଆପଣ ନେକ୍ସଟ ଭିଡ଼ିଓରେ।